ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
କର୍ତ୍ତାରପୁର କରିଡର ଉଦ୍ଘାଟନର ଦିନକ ପୂର୍ବରୁ ପାକିସ୍ତାନୀ କର୍ତ୍ତୃପକ୍ଷ ସେଠାରେ ବିବାଦୀୟ ପ୍ରଦର୍ଶନ କରିଛନ୍ତି। ସେଠାରେ ଭ୍ରମଣରେ ଯାଇଥିବା କେତେଜଣ ଭାରତୀୟଙ୍କ ସୂଚନା ଅନୁଯାୟୀ, ପାକ୍ କର୍ତ୍ତୃପକ୍ଷ କର୍ତ୍ତାରପୁର ଦରବାର ସାହିବ ଗୁରୁଦ୍ୱାର ନିକଟରେ ଏକ ସ୍ତମ୍ଭ ସ୍ଥାପନ କରି ଏହା ଉପରେ କାଚ ଛାଉଣି ମଧ୍ୟରେ ଏକ ଛୋଟ ବୋମା ରଖିଛନ୍ତି। 1971 ଯୁଦ୍ଧ ବେଳେ ଭାରତୀୟ ବାୟୁସେନା ଗୁରୁଦ୍ୱାରଠାରେ ଉକ୍ତ ବୋମା ଫିଙ୍ଗିଥିଲା ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଉକ୍ତ ସ୍ତମ୍ଭରେ ଶିଖମାନଙ୍କ ବିଶ୍ୱାସର ପ୍ରତୀକ ଖଣ୍ଡା ଚିହ୍ନ ମଧ୍ୟ ରହିଛି। ସ୍ତମ୍ଭ ନିକଟରେ ସ୍ଥାପିତ ବୋର୍ଡରେ ୱାହେଗୁରୁଜୀଙ୍କ ଚମତ୍କାରିତା ବୋଲି ଲେଖାଯାଇଛି। ଏଥିରେ ଉଲ୍ଲେଖ ଅଛି, 1971ରେ କର୍ତ୍ତାରପୁରର ଦରବାର ସାହିବ ଗୁରୁଦ୍ୱାରକୁ ଧ୍ୱଂସ କରିବା ପାଇଁ ଭାରତୀୟ ବାୟୁସେନା ବୋମା ଫିଙ୍ଗିଥିଲା, କିନ୍ତୁ ୱାହେଗୁରୁଜୀଙ୍କ କୃପାରୁ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ପୂରଣ ହୋଇନାହିଁ। ବୋମାଟି ଗୁରୁଦ୍ୱାର ଉପରେ ନ ପଡ଼ି ସେଠାରେ ଥିବା ପବିତ୍ର କୂଅରେ ପଡ଼ିଥିଲା। ଉକ୍ତ ପବିତ୍ର କୂଅକୁ ଗୁରୁ ନାନକ ଦେବ ବ୍ୟବହାର କରୁଥିଲେ ବୋଲି ଉଲ୍ଲେଖ ଅଛି। ସୂଚନାଯୋଗ୍ୟ, ଚଳିତ ସପ୍ତାହ ଆରମ୍ଭରେ ପାକିସ୍ତାନ କର୍ତ୍ତୃପକ୍ଷ କର୍ତ୍ତାରପୁର କରିଡର ଉନ୍ମୋଚନ ଲାଗି ଏକ ସଙ୍ଗୀତର ଶୁଭାରମ୍ଭ କରିଥିଲେ, ଯେଉଁ ପୋଷ୍ଟରରେ ଖଲିସ୍ତାନୀ ବିଚ୍ଛିନ୍ନବାଦୀ ନେତାମାନଙ୍କର ଫଟୋ ରହିଥିଲା। ଭାରତ ଏହାକୁ ନିନ୍ଦା କରିବା ସହ ଇସଲାମାବାଦ ନିକଟରେ ପ୍ରତିବାଦ ଜଣାଇଥିଲା। ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ଐତିହାସିକ ରାୟ ଶନିବାର ପୂର୍ବାହ୍ନ 10:30ରେ ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। ବିବାଦୀୟ ଜମି ରାମଲଲାଙ୍କର ବୋଲି କୋର୍ଟ ରାୟ ଦେଇଛନ୍ତି। ରାମ ଜନ୍ମଭୂମି ନ୍ୟାସ ଟ୍ରଷ୍ଟକୁ 3 ମାସ ମଧ୍ୟରେ ମନ୍ଦିର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁନି ଓକାଫ ବୋର୍ଡକୁ ଅଯୋଧ୍ୟାର ଅନ୍ୟ ସ୍ଥାନରେ 5 ଏକର ଜମି ଦିଆଯିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପୂର୍ବରୁ ଆସ୍ଥା ଓ ବିଶ୍ୱାସ ଆଧାର ଉପରେ ଫଇସଲା ହୋଇପାରିବ ନାହିଁ ବୋଲି କୋର୍ଟ କହିଥିଲା। ତେବେ ଆହ୍ଲାବାଦ ହାଇକୋର୍ଟ ଜମିକୁ 3 ଭାଗରେ ବଣ୍ଟନ କରିବା ରାୟ ଯୁକ୍ତିଯୁକ୍ତ ନଥିଲା। ଖାଲି ଜମି ଉପରେ ମସଜିଦ୍ ନିର୍ମାଣ ହୋଇନଥିବା ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ଏଠାରେ 12 ଶତାବ୍ଦୀ ମନ୍ଦିରର ଭଗ୍ନାବଶେଷ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଥ୍ୟ ମିଳିଥିବା ଅଦାଲତ ସୂଚିତ କରିଛନ୍ତି। ତେବେ ଏହାର ସମ୍ପୂର୍ଣ୍ଣ ପ୍ରମାଣ ମିଳିନାହିଁ। ସୁପ୍ରିମକୋର୍ଟ ନିର୍ମୋହୀ ଆଖଡ଼ା ଏବଂ ସିହା ୱାକଫ ବୋର୍ଡ ଆବେଦନକୁ ଖାରଜ କରି କେବଳ ରାମଲଲାଙ୍କ ମୁଖ୍ୟ ପକ୍ଷ ଭାବେ ଗ୍ରହଣ କରିଥିଲେ। ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ ଏବଂ ବିଚାରପତି ଏସ୍ ଅବଦୁଲ ନଜିର 40 ଦିନ ଧରି ଏହି ମାମଲାର ଶୁଣାଣି କରିଥିଲେ। ଶିଖ ସମ୍ପ୍ରଦାୟର ବହୁ ବର୍ଷ ଧରି ଥିବା ସ୍ୱପ୍ନ ଏବେ ପୂରଣ ହୋଇଛି। ପାକିସ୍ତାନ ନାରୱାଲା ଜିଲ୍ଲାରେ କର୍ତ୍ତାରପୁରଠାରେ ଅବସ୍ଥିତ ଗୁରୁଦ୍ୱାର ଦରବାର ସାହିବ ଯିବା ପାଇଁ ଇଣ୍ଟିଗ୍ରେଟେଡ୍ ଚେକପୋଷ୍ଟର ଉଦ୍ଘାଟନ କରାଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସେଠାକୁ ଗସ୍ତ କରିଛନ୍ତି। ପ୍ରଥମେ ମୋଦି ସୁଲତାନପୁର ଲୋଧିସ୍ଥିତ ଐତିହାସିକ ଶ୍ରୀ ବେର ସାହେବ ଗୁରୁଦ୍ୱାରରେ ପହଞ୍ଚି ପୂଜା କରିଥିଲେ। ଏହାପରେ ସେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଶ୍ରୀ ଗୁରୁ ନାନକ ଦେବଜୀଙ୍କ 550ତମ ପ୍ରକାଶ ପର୍ବ ଅବସରରେ ପାକିସ୍ତାନ ସ୍ଥିତ କର୍ତ୍ତାରପୁର ସାହିବ ଦର୍ଶନ କରିବାକୁ ପ୍ରସ୍ତୁତ କରିଥିବା କର୍ତ୍ତାରପୁର କରିଡର ଶନିବାରଠାରୁ ଖୋଲା ହୋଇଛି। ଏହାପରେ ଗୁରୁଦ୍ୱାର କର୍ତ୍ତାରପୁର ସାହିବ ଦର୍ଶନ କରିବା ଲାଗି ସବୁ ଶିଖମାନଙ୍କୁ ସୌଭାଗ୍ୟ ମିଳିଛି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଲାଗି ରହିଥିବା କଳହ ମଧ୍ୟରେ ଏବେ ଭୟରେ ଅଛି କଂଗ୍ରେସ, ଏନ୍ସିପି ଓ ଶିବସେନା। କାରଣ ଏବେ ଏମାନଙ୍କ ବିଧାୟକମାନେ ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ରାଜନୀତି ଭିନ୍ନ ମୋଡ଼ ନେବ ବୋଲି ଏବେଠାରୁ ଆଲୋଚନା ହେଲାଣି। ଏହାକୁ ନଜରରେ ରଖି କଂଗ୍ରେସ ତାର ବିଧାୟକମାନଙ୍କୁ ଜୟପୁର ପଠାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଶିବସେନା ତାର 56 ବିଧାୟକଙ୍କୁ ବାନ୍ଦ୍ରାର ଏକ ହୋଟେଲରେ ରଖିଥିବା ସୂଚନା ମିଳିଥିଲା। ଆଉ ଏପଟେ ଏନ୍ସିପି ନେତା ଶରଦ ପାୱାର ତାଙ୍କ ବିଧାୟକଙ୍କୁ ଏକାଠି କରିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ଶୁକ୍ରବାର ଭାଜପା ଉପରେ ଘୋଡ଼ା ବେପାରର ଅଭିଯୋଗ ଆଣିଥିଲେ। କଂଗ୍ରେସ କହିଥିଲା, ଭାଜପା କଂଗ୍ରେସ ବିଧାୟକଙ୍କୁ କିଣିବା ପାଇଁ ମୋଟା ଅଙ୍କର ଅର୍ଥ ଦେବାକୁ କହିଛି। ଯେପର୍ଯ୍ୟନ୍ତ ମହାରାଷ୍ଟ୍ରରେ ସରକାର ଗଠନ ହୋଇନାହିଁ, ସେପର୍ଯ୍ୟନ୍ତ ରାଜନୀତି ସରଗରମ ରହିବ ବୋଲି କୁହାଯାଇଛି। ବାତ୍ୟା ବୁଲବୁଲର ଆଂଶିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ସୁଦ୍ଧା ଭଦ୍ରକରେ ଏହାର ପ୍ରଭାବ ବାରି ହୋଇପଡ଼ୁଛି। ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଧାମରା ମୁହାଣରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବୋଟ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ତେବେ ବୋଟ୍ରେ ଥିବା 9 ଜଣ ମତ୍ସ୍ୟଜୀବୀ ଏବଂ କର୍ମଚାରୀ ପହଁରି ପହଁରି ଧାମରା ମୁହାଣରେ ଥିବା କାଳିଭଞ୍ଜ ଡିଆଁ ଜଙ୍ଗଲରେ ଅଟକି ରହିଛନ୍ତି। ଓଲଟି ପଡ଼ିଥିବା ବୋଟ୍ଟି ସ୍ଥାନୀୟ ଧାମରା ଅଞ୍ଚଳର ଜଣେ ମତ୍ସ୍ୟଜୀବୀଙ୍କର ବୋଲି ଜଣାପଡ଼ିଛି। ପବନ କାରଣରୁ ବୋଟ୍ ସହାୟତାରେ ସେଠାରେ ପହଞ୍ଚିବା ସମ୍ଭବ ହୋଇନାହିଁ। ତହସିଲଦାର, ଧାମରା ଥାନା ଓ ମେରାଇନ୍ ଥାନା ପକ୍ଷରୁ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି, ମାତ୍ର ଅଦ୍ୟାବଧି ବିପନ୍ନଙ୍କ ନିକଟରେ କୌଣସି ସହାୟତା ପହଞ୍ଚି ପାରିନାହିଁ।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।